ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ହୁଏତ ପ୍ରତିଦିନ ଆମେ ଶୁଣି ଆସୁଛେ ଯେ ଅଙ୍ଗନବାଡ଼ି ଆଉ ଆଶା କର୍ମଚାରୀମାନଙ୍କର ଦରମା ବୃଦ୍ଧି ହେବ। ବହୁଦିନର ଆନ୍ଦୋଳନ ପରେ ଆପଣମାନେ ଦେଖିଥିବେ ଯେ କିଛି ପରିମାଣର ଦରମା ବୃଦ୍ଧି ହୋଇଥିଲା ଏବଂ ଲିଖିତ ପ୍ରତିଶ୍ରୁତି ମଧ୍ୟ ମିଳିଲା। ଏବଂ ଚଳିତ ଥର ଯେଉଁ ଆନ୍ଦୋଳନ ହେଲା, ଯେଉଁ ଆନ୍ଦୋଳନରେ ଆପଣମାନେ ଦେଖିଥିବେ ଯେ ମହିଳାମାନେ ପ୍ରକୃତରେ କେତେ ଶକ୍ତିଶାଳୀ, ତାହା ଖାଲି ଓଡ଼ିଶା ନୁହେଁ ବରଂ ପୁରଠାରୁ ପଲ୍ଲୀଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ସେ କଥା ଗଲା। ଏବଂ ବାସ୍ତବରେ ଜଣାଗଲା ଯେ ଯେଉଁ କଥା କୁହାଯାଏ ଓମେନ୍ ଏମ୍ପାୱାରମେଣ୍ଟ କଥା, ମହିଳା ସଶକ୍ତିକରଣ କଥା, ନାରୀର ଯେତେବେଳେ କଥା ଆସେ ସେତେବେଳେ ବର୍ତ୍ତମାନ ପ୍ରମାଣ ହେଇଗଲା ଯେ ନାରୀ ବର୍ତ୍ତମାନ ସମୟରେ ଅବଳା ନୁହେଁ କି ଦୁର୍ବଳା ନୁହେଁ। କିନ୍ତୁ ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ, ଗୋଟିଏ ଖୁସି ଖବର ଆସୁଛି ଏବଂ ଆପଣମାନେ ମଧ୍ୟ ଦେଖିଥିବେ ଯେଉଁ ଅଙ୍କୁର ଦିବସ ପାଳନ କରାଯାଉଛି, ଯାହାକି ସୁନ୍ଦର ଭାବରେ ବିବରଣୀ ଲେଖି ଯେଉଁ CDPO ward ମେମ୍ବରମାନଙ୍କ ଦ୍ୱାରା, ଆପଣମାନେ ଜାଣନ୍ତି ସୁପରଭାଇଜରମାନଙ୍କ ଦ୍ୱାରା ଅଙ୍ଗନବାଡ଼ି କର୍ମଚାରୀମାନେ ବହୁତ ଅସୁବିଧାର ଶିକାର ହୁଅନ୍ତି। କିନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କହିଛି ଯେ ସବୁ ମଣିଷ କେବେ ବି ସମାନ ନୁହନ୍ତି। ଏବେ ବି ଏମିତି CDPO ଅଛନ୍ତି ବା ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ପ୍ରୋଜେକ୍ଟ ଅଫିସର ଅଛନ୍ତି, ସୁପରଭାଇଜର ଅଛନ୍ତି, ଗାଁରେ ୱାର୍ଡ ମେମ୍ବର, ଯେଉଁମାନେ କି ଅଙ୍ଗନବାଡ଼ି କର୍ମୀକୁ ଏତେ ଅତ୍ୟାଚାର କରନ୍ତି, ଆପଣମାନେ ଜାଣନ୍ତି। ଏବେ ବି ଭଲ ମଣିଷ ଅଛନ୍ତି ଆଜ୍ଞା। ଏବଂ ଯେଉଁ ଅଙ୍କୁର ଦିବସ ପାଳନ କରାଯାଇଛି, ମୁଁ ଆପଣମାନଙ୍କୁ ସିଧାସଳଖ ଦେଖେଇବି, ଯାହାକି ପୁରସ୍କାର କରାଯାଉଛି ଅଙ୍ଗନବାଡ଼ି କର୍ମୀଙ୍କୁ। ଏବଂ ଗୋଟିଏ ଅଧେ ଟଙ୍କା ନୁହେଁ ଆଜ୍ଞା, ପୁରା ପାଖାପାଖି 4000 ଟଙ୍କାର ଯାହାକି ବର୍ତ୍ତମାନ ସମୟରେ ଯାହାକି ସୂଚନା ଆସୁଛି ପୁରସ୍କୃତ। ତେବେ ଦେଖନ୍ତୁ, 4000 ଟଙ୍କା ପୁରସ୍କାର ପାଇଲେ କି 40,000 ଟଙ୍କା ପୁରସ୍କାର ପାଇଲେ, ପୁରସ୍କାରଟା ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ହେଉଛି ଯେ ସମ୍ମାନ ଯଦି ପାଉଛନ୍ତି ଏତେ ସୁନ୍ଦର ବିବରଣୀ ଲେଖି, ସେଇ ସମ୍ମାନ ଚାହେ ଆମେ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଖରେ, ଆମ ପାଖରେ ଅଳ୍ପ ଟଙ୍କା ଥାଇପାରେ, କିନ୍ତୁ ଗୁରୁ ଦିବସରେ ଯଦି ଆମେ ଶିଶୁକୁ ଆମ ହାତରୁ ଯଦି ଗୋଟିଏ 2 ଟଙ୍କିଆ କଲମ ବି ଦେଉଛେ, ତାହେଲେ ସେଇ ଉପହାରର ମୂଲ୍ୟ ବହୁତ ଅଧିକା। କାରଣ ଆପଣମାନେ ଜାଣନ୍ତି ଯେ ଉପହାର ସବୁବେଳେ ଉପହାର ଏବଂ ତାର ବିକଳ୍ପ କିଛି ନଥାଏ। ତେଣୁ ଏଠି କେତେ ଟଙ୍କା ଉପହାର ପାଇଲେ ଯେ 4000 ଟଙ୍କା ଯେଉଁ କଥା ବର୍ତ୍ତମାନ ଆପଣମାନେ ଦେଖିବେ, ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ସୁନ୍ଦର ବିବରଣୀ ଲେଖିପାରି ଯେ ସମସ୍ତଙ୍କର ସମ୍ମାନର ପାତ୍ର ହେଲେ, ତାହା ହେଉଛି ସବୁଠାରୁ ବଡ଼ କଥା। ତେବେ ମୁଁ ଆପଣମାନଙ୍କୁ ଆଜି ଦେଖେଇବି ଏବଂ ଆପଣମାନେ ଯଦି କମେଣ୍ଟ କରିବେ, ପ୍ରକୃତରେ ଯେଉଁ ଆପଣମାନେ ଜାଣନ୍ତି, ଯେଉଁ ଆପଣମାନେ ଯେଉଁ କେସ୍ ଫାଇଲ୍ ଲେଖନ୍ତି, କେତେ ଦିନର ଆପଣଙ୍କର ଦରମା କ'ଣ ଆସିଲା, କେତେ ଖର୍ଚ୍ଚ ହେଲା, ହାତରୁ ଯେଉଁ ଖର୍ଚ୍ଚ ହେଉଛି, ଆପଣ ଯେଉଁ କେସ୍ ଫାଇଲ୍ ଲେଖୁଛନ୍ତି, ଯଦି କେସ୍ ଫାଇଲ୍ ଆପଣମାନଙ୍କୁ ଲେଖା ଜଣା ନାହିଁ, ତାହେଲେ ମଧ୍ୟ ଯଦି ଆପଣମାନେ କମେଣ୍ଟ କରିବେ, ମୁଁ କେସ୍ ଫାଇଲ୍ ବିବରଣୀ ମଧ୍ୟ ଆପଣମାନଙ୍କୁ ଦେଇଦେବି। ତେବେ ବର୍ତ୍ତମାନ ସମୟରେ ଯାହା ଆପଣମାନଙ୍କ ପାଇଁ ରହିଛି, ଯେଉଁ ଅଙ୍କୁର ଦିବସର ଆପଣମାନେ କେମିତି ଫାଇଲ୍ ଲେଖିବେ ଏବଂ ଚଳିତ ଥର ଆପଣମାନେ ଜାଣନ୍ତି ଯେଉଁ କଥା କୁହାଯାଇଛି ଯେ ପୁରା 1000 ଦିନର ଶିଶୁମାନଙ୍କ କଥା ବୁଝିବା ସହିତ ସେମାନଙ୍କର ଯେଉଁ ମାନସିକ ବିକାଶ ପାଇଁ କ'ଣ ସବୁ ଦରକାର, ଆମେ ସେ ବିଷୟରେ ଆଜି ପୁରାପୁରି ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଲେଖିବେ। ଏହା ସହିତ ଆପଣମାନଙ୍କର ଯଦି ଆଉ କିଛି ପ୍ରୋବ୍ଲେମ୍ ଥାଏ, ଯେମିତିକି କେସ୍ ଫାଇଲ୍ କେମିତି ଲେଖାଯିବ, ଯଦି ଅନ୍ୟ କୌଣସି ଆପଣଙ୍କର SR ହେଇପାରେ, ଥର୍ ହେଇପାରେ, ଯାହା ବି ଆପଣଙ୍କର ଅସୁବିଧା ଅଛି, ପାସବୁକ୍ ଆପଣ କେମିତି ମ୍ୟାନେଜମେଣ୍ଟ କଥା କୁହନ୍ତୁ, ଯଦି ଅସୁବିଧା ଥାଏ କମେଣ୍ଟ କରିବେ, ନିଶ୍ଚିତ ରୂପରେ ମୁଁ ଆପଣମାନଙ୍କୁ ସାହାଯ୍ୟ କରିବି। ଏବେ ଆସନ୍ତୁ ଆମେ କେମିତି ବିବରଣୀ ଲେଖି ପୁରସ୍କାର ପାଉଛନ୍ତି, ଆମେ ତା ବିଷୟରେ ଦେଖିନେବା। ତେବେ ଗୋଟିଏ କଥା କହିବି, ସବୁବେଳେ ଆପଣମାନେ ଦେଖିଥିବେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସହିତ ମୋ ଦ୍ୱାରା ଯେତେ ସମ୍ଭବ, ଏଜ୍ ମଚ୍ ଏଜ୍ ପସିବୁଲ୍। ଗୋଟିଏ କଥା ଆଜ୍ଞା ଶିଖିଛି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର, କୁହାଯାଏ ନିଜ ସ୍ୱାର୍ଥ ପାଇଁ ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ହିନ୍ଦୁ ପ୍ରତିରକ୍ତ ବିନ୍ଦୁ। ଯେଉଁ କଥା କୁହାଯାଏ ଯେ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। Service to mankind is service to God, ଅର୍ଥାତ୍ ମାନବ ସେବା ହିଁ ମାଧବ ସେବା। If you want to find the God, then serve the people. ତେଣୁ ନିଶ୍ଚିତ ରୂପରେ ଯଦି ମୋ ଦ୍ୱାରା ଆପଣମାନଙ୍କୁ କିଛି ବି ସାହାଯ୍ୟ ଦରକାର ହୁଏ, ନିଶ୍ଚିତ ଆପଣ କମେଣ୍ଟ କରିବେ, ମୁଁ ସାହାଯ୍ୟ ଯୋଗାଇବି। ତେବେ ଏବେ ଆସନ୍ତୁ ଆମେ ସେଇ ଯେଉଁ ବିବରଣୀଟା ଦେଖିନେବା। ତେବେ ବନ୍ଧୁମାନେ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ମାତୃଭାଷା ଭିତ୍ତିକ ପ୍ରାକ୍ ପ୍ରାଥମିକ ଶିକ୍ଷା ବା ଯାହାକୁ ଆପଣମାନେ ECCE, Early Childhood Care Education ଓ ପିତାମାତାଙ୍କର ସମ୍ପୃକ୍ତି ପ୍ରକଳ୍ପ ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା ଦିବସ, ECCE ବା Early Childhood Care Education Day ର ଆପଣଙ୍କର ପୂର୍ବରୁ ଇଏ ଦେଖୁଥିବେ, ଯାହାକି ଥିଲା ପ୍ରତ୍ୟେକ ମାସ 19 ତାରିଖରେ। ତ ମୁଁ ଆପଣଙ୍କୁ ଦେଖେଇବି ଆଜିର ଯେଉଁ ବିବରଣୀ ରହିଛି, ବୈଠକ ବିବରଣୀ ପୁରା ସିଧାସଳଖ ଦେଖେଇବି। କିନ୍ତୁ ଆପଣମାନେ ସମସ୍ତେ ଜାଣନ୍ତି, ଦେଖନ୍ତୁ ଏଠି ଯେଉଁ କଥା ଲେଖାଯାଇଛି ଯେ ଅଙ୍ଗନବାଡ଼ି ଯଦି ଦେଖିବେ କେବେ ହୁଏ ନା ପ୍ରତ୍ୟେକ ମାସର 19 ତାରିଖରେ ହୁଏ। ପୁରାପୁରି ଆପଣମାନଙ୍କୁ ସବୁବେଳେ ମୁଁ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ସହିତ ହିଁ PDF file ଦେଖାଇଥାଏ। କେଉଁଠି ହୁଏ ନା ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ର, ଗୋଷ୍ଠୀ ଗୃହ, ବିଦ୍ୟାଳୟ ଏବଂ ଚଉତରା ଇତ୍ୟାଦି ସ୍ଥାନରେ। କାହା ପାଇଁ ହୁଏ ନା ଜନ୍ମରୁ 6 ବର୍ଷର ଶିଶୁଙ୍କ ପିତାମାତା ଓ ଅଭିଭାବକ ତଥା କିଶୋରୀଙ୍କ ପାଇଁକି ମଧ୍ୟ ଏଇ ଯେଉଁ କାର୍ଯ୍ୟକ୍ରମ ହୋଇଥାଏ। ଉଦ୍ଦେଶ୍ୟ ଅଙ୍ଗନବାଡ଼ି କର୍ମୀ, ମାତା ପିତା ଓ ଗୋଷ୍ଠୀ ମଧ୍ୟରେ ଭାବର ଆଦାନ ପ୍ରଦାନ କରାଯାଇ ସୁଯୋଗ ସୃଷ୍ଟି ତଥା ପିତାମାତା ଓ ଗୋଷ୍ଠୀର ସହଜ ଓ ଭାଗିଦାରିତା ବୃଦ୍ଧି, ମୋ ବିକାଶ ପତ୍ର ମାଧ୍ୟମରେ ଶିଶୁର ବିକାଶ ବିଷୟରେ ପିତାମାତାଙ୍କୁ ଅବଗତ କରାଇବା, ଗୋଷ୍ଠୀ ସହଯୋଗରେ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଶିକ୍ଷଣ ଉପକରଣ ବା ଯେଉଁ TLM, teaching learning material ଓ ଖଜଣା ପ୍ରସ୍ତୁତ କରାଇବା, ଆଦ୍ୟ ଉଦ୍ଦୀପନା, ବିଦ୍ୟାଳୟ ପ୍ରସ୍ତୁତି, ପରିବାରର ଭୂମିକା ବିଷୟରେ ଆଲୋଚନା ଓ ଯୋଜନା ପ୍ରସ୍ତୁତି କରିବା। କେଉଁମାନେ ସାମିଲ ହେବେ ନା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା, ଅର୍ଥାତ୍ All Odisha Anganwadi Worker and Helper, 0ରୁ 6 ବର୍ଷ ଶିଶୁମାନଙ୍କ ପିତାମାତା, ଅଭିଭାବକ, ଗ୍ରାମ ଶିକ୍ଷା କମିଟି ସଦସ୍ୟ, ମାତୃ ଓ ଯାଞ୍ଚ କମିଟି ସଦସ୍ୟ, ଗାଁ କଲ୍ୟାଣ ସମିତି ସଦସ୍ୟ, ବେସରକାରୀ ସଂସ୍ଥା ବା NGO, non government organisation, ଜେଜେବାପା, ଜେଜେମା, ଗ୍ରାମ୍ୟ ଗୋଷ୍ଠୀ ମୁଖିଆ ଇତ୍ୟାଦି। ଏମାନେ ଯାହାକି ବର୍ତ୍ତମାନ ସମୟରେ ଉପସ୍ଥିତ ରହିବେ। March, April, May, June, July, August, September, October, November, December ସବୁବେଳେ ଆପଣମାନେ ଜାଣନ୍ତି ପ୍ରତି ମାସ ଏ କଥା ପାଳନ କରାଯାଏ। ଅଙ୍ଗନବାଡ଼ି ସହାୟକଙ୍କ ଭୂମିକା ଯଦି ଆମେ ଦେଖିବା, ତାହେଲେ ଦିବସ ପାଳନ ନିମନ୍ତେ ଉପଯୁକ୍ତ ସ୍ଥାନ, ସଠିକ୍ ସମୟ ସମ୍ପର୍କରେ ଅଂଶଗ୍ରହଣକାରୀଙ୍କୁ ଜଣାଇବେ। ଯାହାକି ଆପଣମାନେ ଜାଣନ୍ତି, ବସିବା ସ୍ଥାନ, ପରିବେଶ ସଫା ରଖିବା, ସ୍ଥାନକୁ ପିଇବା ପାଣିର ବ୍ୟବସ୍ଥା କରିବେ। ଜନ୍ମରୁ 6 ବର୍ଷ ଶିଶୁଙ୍କ ପରିବାରର ତାଲିକା ପ୍ରସ୍ତୁତି ଓ ସେମାନଙ୍କ ଯୋଗଦାନ ସୁନିଶ୍ଚିତ କରିବେ। କାର୍ଯ୍ୟକ୍ରମ ପରିଚାଳନା କରିବା, ଖେଳନା ପ୍ରସ୍ତୁତି ପାଇଁ ଉପକରଣ ଯୋଗାଡ଼ କରିବା, ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କ ଶିକ୍ଷଣ କାର୍ଯ୍ୟକ୍ରମ ଓ ଯୋଜନା, ଖେଳ ଉପକରଣ, ଅଭିଭାବକମାନଙ୍କର ଅଂଶଗ୍ରହଣ ପାଇଁ ଉତ୍ସାହିତ କରିବା। ତେବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଏଇ ଯେଉଁ ଆପଣଙ୍କର ବିବରଣୀ କେମିତି ଆପଣମାନେ ସଠିକ୍ ଭାବରେ ଲେଖିବେ। ବିବରଣୀ ବା ବୈଠକର ବିବରଣୀ, ଅଧିବେଶନ ନମ୍ବର, ଅଦ୍ୟତା 19/3 ବା 19 ମାର୍ଚ୍ଚ 2023 ରିଖ ଯେଉଁ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍କୁର ଦିବସ, ECCE ବା Early Childhood Care Education Day ପାଳନ କରାଯାଇଥିଲା। ଉକ୍ତ ଦିବସରେ 0ରୁ 6 ବର୍ଷ ବୟସର ଶିଶୁର ମାତା ପିତା, ଅଭିଭାବକ, ଗ୍ରାମ୍ୟ ଶିକ୍ଷା କମିଟି ବା VEC, English term ଆଜ୍ଞା ଲେଖିବେ, ଇଂଲିଶ ଟର୍ମ ବା village education committee. English term ଲେଖିଲେ ଆପଣମାନଙ୍କର ଯାହାକି ସେ ବିବରଣୀରେ ଗୋଟିଏ I catching ହୁଏ। ଚାହେ ସାଥେ ଯେତେବେଳେ ଆପଣଙ୍କର ସୁପରଭାଇଜର ହୁଅନ୍ତୁ ବା CDPO ହୁଅନ୍ତୁ, ଯିଏ ବି ଆପଣଙ୍କ ଖାତା ଚେକ୍ କରୁଛନ୍ତି, ନିଶ୍ଚିତ ରୂପରେ ଆପଣମାନଙ୍କ ଉପରେ ଖୁସି ହେବେ। ସବୁବେଳେ recognizing pattern in individual different, ଅର୍ଥାତ୍ ଅନ୍ୟମାନଙ୍କ ଠାରୁ କିଛି ଭିନ୍ନ ହେବା ଉଚିତ ଅଟେ। ତାପରେ ଯଦି ଆପଣମାନେ ଦେଖିବେ, ମାତୃ ଓ ଯାଞ୍ଚ କମିଟିର ମେମ୍ବର, ଗାଁ କଲ୍ୟାଣ ସମିତିର ମେମ୍ବର, NGO, non government ଅର୍ଗାନାଇଜେସନର ସଦସ୍ୟ, SHG, self help group, SSS ଏବଂ ଆପଣଙ୍କର ୱାର୍ଡ଼ ମେମ୍ବର, ଗ୍ରାମ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ଗ୍ରାମ୍ୟ ମୁଖିଆ, ସୁପରଭାଇଜର, ସ୍ୱାସ୍ଥ୍ୟକର୍ମୀ ଓ ସହକର୍ମୀ ବୈଠକରେ ସାମିଲ ହୋଇଥିଲେ। ଆଲୋଚ୍ୟ ବିଷୟ ମସ୍ତିଷ୍କ ବିକାଶ ଓ 1000 ଦିନର ଗୁରୁତ୍ୱ, ଜଣେ ଶିଶୁର ମସ୍ତିଷ୍କ ବିକାଶରେ ଉନ୍ନତି, ଉତ୍ତମ ପୋଷାକ, ଆଦ୍ୟ ଉଦ୍ଦୀପନା ଏବଂ ନିରାପତ୍ତା ଓ ସୁରକ୍ଷା। ଏବଂ ଏହାକୁ ମଧ୍ୟ ଯେତେ ଆପଣମାନେ ଇଲାବୋରେଟ୍ କରିବେ, ନିଶ୍ଚିତ ରୂପରେ ଆପଣମାନେ ଜାଣନ୍ତି WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ତରଫରୁ 1948ରେ ଯେଉଁ କଥା କୁହାଯାଏ ଯେ ଆପଣଙ୍କର ସେତେବେଳେ ଆମେ ତାକୁ ଜଣେ ସୁସ୍ଥ ବା ମାନସିକ ସ୍ୱାସ୍ଥ୍ୟ ବୋଲି କହିବା, ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସେ ଫିଜିକାଲି, ମେଣ୍ଟାଲି ଆଉ ସୋସିଆଲି ୱେଲବିଙ୍ଗ ଥିବ। It means ଜଣେ ବ୍ୟକ୍ତି ଯେତେବେଳେ ସାମାଜିକ ଭାବରେ, ମାନସିକ ସ୍ତରରେ ଏବଂ ଯାହାକି ଆପଣଙ୍କର ପାରିପାର୍ଶ୍ୱିକ ସ୍ତରରେ ଯେତେବେଳେ ଠିକ୍ ରୁହେ, ସେତେବେଳେ ହିଁ ଯାହାକି ଠିକ୍ ରହିବ। ତେଣୁ ଗୋଟିଏ ଶିଶୁ ପାଇଁ ନିଶ୍ଚିତ ରୂପରେ ଶାରୀରିକ, ମାନସିକ, ସାମାଜିକ ସ୍ତରରେ ସୁସ୍ଥତା ଆଣିଲେ ତାର ମାନସିକ ସୁସ୍ଥତା ଯେ ରହିବ। ଏଇଭଳି ଯଦି ଆପଣମାନେ ରିପୋର୍ଟ ବା ବିବରଣୀ ବୈଠକ ପ୍ରସ୍ତୁତ କରୁଛନ୍ତି, ତାହେଲେ ଆପଣମାନେ ମଧ୍ୟ ନିଶ୍ଚିତ ରୂପରେ ପ୍ରଶଂସାର ପାତ୍ର ହୋଇପାରିବେ। ଏବଂ ଏବେ ଯେଉଁ ଆପଣମାନେ ଦେଖୁଛନ୍ତି ଯେ ପୁରାପୁରି 4000 ଟଙ୍କାର ପୁରସ୍କାର ସାଙ୍ଗକୁ ଯାହାଙ୍କୁ କି ପ୍ରଶଂସା କରାଯାଉଛି, ଆପଣମାନେ ଦେଖୁଛନ୍ତି, ନିଶ୍ଚିତ ରୂପରେ ଅତି ସୁନ୍ଦର ଲେଖାଯାଇଛି। ଏବଂ ଆପଣଙ୍କୁ ଗୋଟିଏ କଥା କହିବି ଯେ ଅଙ୍ଗନବାଡ଼ି ରିଲେଟେଡ୍ ଯେକୌଣସି ବି ଅଫିସିଆଲ ଅପଡେଟ୍ ୱିଥ୍ ଯେକୌଣସି ବି ଆପଣଙ୍କର ଆସୁଛି ରିଜଲ୍ୟୁସନ୍, ସବୁକିଛି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ, ଯାହାକି ସିଧାସଳଖ ଦେଖୁଛନ୍ତି। ତେଣୁ ଏଇଭଳି ସବୁବେଳେ ଭିଡ଼ିଓ ପାଇଁ ଆମ ସହିତ ଯୋଡ଼ି। ତେବେ ଆପଣମାନେ ସମସ୍ତେ ବିବରଣୀଟି ଦେଖିଲେ, ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ତ ଏଇଭଳି ସବୁବେଳେ ଭିଡ଼ିଓ ପାଇଁ ନିଶ୍ଚିତ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।